Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଇତିହାସ ଓ ନଗର ବିଜ୍ଞାନ ଅର୍ଥାତ୍ ଖ ବିଭାଗର ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖୁଛନ୍ତି। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଆମେ କାଲିର ଯାହା ଯାହା କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଅପଲୋଡ଼ କରିବୁ ତାହା ଆପଣଙ୍କୁ ଉଚିତ ସମୟରେ ପହଞ୍ଚି ପାରିବ। ଓକେ, ଆପଣଙ୍କର ମୋବାଇଲର ପୁରା ସବା ଉପରେ କିନା ନୋଟିଫିକେସନ୍ ପହଞ୍ଚିବ, ତ ଆପଣଙ୍କୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବନି। ଓକେ, ତ ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ କ୍ଲିକ୍ କରିନେବେ। ତ ଏହା ପୂର୍ବରୁ ଆମେ ସାହିତ୍ୟର ସମ୍ପୂର୍ଣ୍ଣ ଅବଜେକ୍ଟିଭ, ସବଜେକ୍ଟିଭ ସବୁକିଛି କ୍ୱେଶ୍ଚିନ୍ ଅପଲୋଡ଼ କରିଛେ। ଏହା ସହିତ ରଚନା ମଧ୍ୟ ଯାହା ପରୀକ୍ଷା ଦର୍ପଣ ବହିରେ ନାହିଁ ତାହା ମଧ୍ୟ ଅପଲୋଡ଼ କରିଛେ ଏବଂ ଇତିହାସ ଭୂଗୋଳର ସମସ୍ତ କ୍ୱେଶ୍ଚିନ୍ ଅପଲୋଡ଼ କରିଛେ। ଏବେ ଇତିହାସର ଖାଲି ଲାଷ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ତକ ବାକି ରହିଛି, ଅର୍ଥାତ୍ ଏଇ କ୍ୱେଶ୍ଚିନ୍ ତକ ବାକି ରଖିଛି। ପୂର୍ବ 1 ନମ୍ବର ସବୁତକ କ୍ୱେଶ୍ଚିନ୍ ଆମେ ଅପଲୋଡ଼ କରିସାରିଛେ ଗୋଟିଏ ଭିଡ଼ିଓ ମାଧ୍ୟମରେ, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଅପଲୋଡ଼ କରିସାରିଛେ। ଏବେ ଅବଜେକ୍ଟିଭ କ୍ୱେଶ୍ଚିନ୍, ସରି ସବଜେକ୍ଟିଭ 2 ନମ୍ବର ବିଷୟରେ ଯିବା। ତ କ'ଣ କ'ଣ ଡିସ୍କସନ୍ କରିବା? ନିର୍ବାଚନ ଇସ୍ତାହାର ଡିସ୍କସନ୍ କରିବା, ବିନୋବା ଭାବେ ଡିସ୍କସନ୍ କରିବା, କିଏ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ, ଏହା ଉପରେ ମଧ୍ୟ ଡିସ୍କସନ୍ କରିବା। ତ ଯିବା ଡାଇରେକ୍ଟଲି ଆନ୍ସରକୁ ଷ୍ଟୁଡେଣ୍ଟ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? ନିର୍ବାଚନ ଇସ୍ତାହାର କ'ଣ? ଓକେ, ନିର୍ବାଚନ ଇସ୍ତାହାର ପଢ଼ି ନେବା। ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଥାଏ। ଓକେ, ଦଳୀୟ ନିର୍ବାଚନ ଇସ୍ତାହାର ପ୍ରତ୍ୟେକ ରାଜନୈତିକ ଦଳ ପ୍ରକାଶ କରିଥାନ୍ତି। ନିର୍ବାଚନରେ ଭାଗ ନେଇଥିବା ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦଳ ତରଫରୁ ନିଜ ନିଜର ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା, ଦଳର ଭବିଷ୍ୟତ କାର୍ଯ୍ୟକ୍ରମ ଓ ନିର୍ବାଚନ ରଣକୌଶଳ ଏଥିରେ ଉଲ୍ଲେଖ କରିଥାନ୍ତି। ଅର୍ଥାତ୍ ସେ କ'ଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଭବିଷ୍ୟତରେ କ'ଣ କ'ଣ କରିବେ, ନିର୍ବାଚନର ରଣକୌଶଳ କ'ଣ ଅଛି, ସେଇ ସବୁ କିଛି ଉଲ୍ଲେଖ କରିଥାନ୍ତି। ଏହି ଇସ୍ତାହାର ମାଧ୍ୟମରେ ଜନମତକୁ ନିଜ ସପକ୍ଷରେ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଥାଏ। ଓକେ, ଇଏ ଥିଲା ଆପଣଙ୍କର ନିର୍ବାଚନ ଇସ୍ତାହାରର କ'ଣ କ'ଣ, ଏହା କାହିଁକି ପ୍ରକାଶ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା ଷ୍ଟୁଡେଣ୍ଟ, ବିନୋବା ଭାବେ କେବେ ଓ କେଉଁଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ? ତ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ ଆମେମାନେ। ଆନ୍ସର ରହିଲା ଏଠି ବିନୋବା ଭାବେ 1940 ମସିହାରେ, ମାନେ 1940 ମସିହା ଅକ୍ଟୋବର 17 ତାରିଖରେ। ସେ ପଚାରିଛି ନା କେବେ ଓ କେଉଁଠାରେ, ତ କେବେ ନା 1940 ଅକ୍ଟୋବର 17 ଏବଂ କେଉଁଠାରେ ନା ପାନଉର ଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କେଉଁଠାରେ? ପାନଉର। ତ ଆକ୍ଚୁଆଲି ଏଇଟା ଏମିତି ଲେଖାଯିବ ପାନଉର। ଓକେ, ତ ଏଠି ବହିରେ ଦେଇଛି ପାନଉର। ଓକେ, ଯାହା ବି ଦେଇଛି ସେଇଟା ହିଁ ଲେଖିପାରିବେ ଆପଣମାନେ। କେଉଁଠାରେ ନା ପାନଉର ଠାରେ 1940 ମସିହା ଅକ୍ଟୋବର 17 ତାରିଖରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଡିସ୍କସନ୍ କରିଦେବା। କିଏ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲେ ଏବଂ ଏହା କିପରି ଭାରତ ପାଇଁ ମହଙ୍ଗା ପଡ଼ିଲା? ଲାଷ୍ଟ କ୍ୱେଶ୍ଚିନ୍କୁ ପଢ଼ି ନେବା ଷ୍ଟୁଡେଣ୍ଟ। ଓକେ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲେ। କିଏ ପଠାଇଥିଲେ? ରାଜୀବ ଗାନ୍ଧୀ। ମନେ ରଖନ୍ତୁ ପ୍ରପରଲି ନେମ୍, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ବୋର୍ଡ ଏକ୍ଜାମରେ ଆସିପାରେ। ରାଜୀବ ଗାନ୍ଧୀ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲେ। 1991 ମସିହାରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ଏକ ମାନବ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ଓକେ, ପ୍ରାଣ ହରାଇଥିଲେ। ତ କ'ଣ କୁହାଯାଇଛି ଏଠି? ମାନବ ବିସ୍ଫୋରଣରେ ପ୍ରାଣ ତ୍ୟାଗ କରିଥିଲେ। 1991 ମସିହାରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ଏକ ମାନବ ବୋମା ବିସ୍ଫୋରଣରେ ପ୍ରାଣ ତ୍ୟାଗ କରିଥିଲେ। ତ ଇଏ ଥିଲା ଆପଣମାନଙ୍କର ପ୍ରପର ଡିସ୍କ୍ରାଇବ୍ କରିକି ଆପଣମାନଙ୍କର ପ୍ରତ୍ୟେକଟି ସବଜେକ୍ଟିଭ କ୍ୱେଶ୍ଚିନ୍ର ଆନ୍ସର ହିଷ୍ଟ୍ରି ସେକ୍ସନରେ। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଏବଂ ଏହାର ସ୍କ୍ରିନସଟ୍ ଆପଣ ନେଇନାହାନ୍ତି, ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣ କ'ଣ PDF ନେଇପାରିବେ। ତ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାଲିର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜାରି ରଖିବେ। ଓକେ, ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.